ବରଗଡ଼ରେ ଜମିଲା ମହିଳା ଫୁଟବଲ। ଉଦ୍ଘାଟିତ ହୋଇଛି ଆନ୍ତଃ ଜିଲ୍ଲା ସିନିୟର ପିସି ବେହେରା ମହିଳା ଫୁଟବଲ ପ୍ରତିଯୋଗିତା। ବରଗଡ଼ ସହରସ୍ଥିତ ମିନି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ମୁହାଁମୁହିଁ ହୋଇଥିଲେ କଟକ ଏକାଦଶ ଏବଂ ସୁନ୍ଦରଗଡ଼ ଏକାଦଶ, ଯେଉଁଠି ବାଜି ମାରିଛି ସୁନ୍ଦରଗଡ଼। ଷ୍ଟାଡିୟମରେ ହଜାର ହଜାର ଫୁଟବଲ ପ୍ରେମୀ ଉପସ୍ଥିତ ରହି ମ୍ୟାଚ୍ର ମଜା ଉଠାଇଥିଲେ। ଷ୍ଟାଡିୟମରେ ଶହ ଶହ ଦର୍ଶକ, ମଇଦାନରେ ଫୁଟବଲର ରୋମାଞ୍ଚ ଭରୁଛନ୍ତି ମହିଳା ଫୁଟବଲର। କଟକ ଏବଂ ସୁନ୍ଦରଗଡ଼ ଏକାଦଶ ମଧ୍ୟରେ ଚାଲିଛି ଜୋରଦାର ମୁକାବିଲା। ପରସ୍ପର ବିରୋଧରେ ଗୋଲ ମାରିବାକୁ ସବୁ ବଳ ଓ କୌଶଳ ଲଗାଇ ଦେଇଛନ୍ତି ଖେଳାଳି। ଦୃଶ୍ୟ ହେଉଛି ବରଗଡ଼ ସହରସ୍ଥିତ ମିନି ଷ୍ଟାଡିୟମରେ ଖେଳାଯାଇଥିବା ଆନ୍ତଃ ଜିଲ୍ଲା ସିନିୟର ପିସି ବେହେରା ମହିଳା ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ର। ସଂଘର୍ଷପୂର୍ଣ୍ଣ ମୁକାବିଲାରେ 1-0 ଗୋଲରେ ମ୍ୟାଚ୍ରେ ବିଜୟୀ ହୋଇଥିଲା ସୁନ୍ଦରଗଡ଼ ଏକାଦଶ। ଦଳର ଖେଳାଳି ସୁଭାଷିନୀ ସାହାଙ୍କ ଏକମାତ୍ର ଗୋଲ ଦଳକୁ ପିନ୍ଧାଇଥିଲା ବିଜୟ ମୁକୁଟ।
1-0ରେ ଆମେ ଜିତିଲୁ, ଯେଉଁଟାକି ମୁଁ ହ୍ୟାଣ୍ଡବଲ୍ ହେଇଥିଲା, ସେଇଠି ଫ୍ରି କିକ୍ ମିଳିଥିଲା, ସେଇଠି ମୁଁ ଗୋଲ୍ ମାରିଲି ଆଉ ମୁଁ ବହୁତ ଖୁସି।
ଆମେ ଟ୍ରାଏ କରିଥିଲୁ ମ୍ୟାଚ୍ ୱିନ୍ କରିବା ପାଇଁ, ବଟ୍ ଫ୍ରି କିକ୍ରେ ଆମେ ହାରିଗଲୁ। ନେକ୍ସଟ ଟାଇମ୍ ଚାନ୍ସ ଟ୍ରାଏ କରିବୁ କି ଆମେ ୱିନ୍ କରିବା ପାଇଁ, ଚାମ୍ପିଅନସିପ୍ ହେବା ପାଇଁ ଆଉ ଟ୍ରଫି ଆମେ ନେବା ପାଇଁ।
ଓ ବରଗଡ଼ ଭଳିଆ ଜାଗାରେ ଏତ୍କି ବଡ଼ ମ୍ୟାଚ୍ଟେ ହେବାର୍ ଲାଗି ଆମର ବରଗଡ଼ବାସୀ ବହୁତ ବହୁତ ଧନ୍ୟବାଦ ଦଉଛୁ। ମହିଳା ଫୁଟବଲ ଧୀରେ ଧୀରେ ଏତ୍କି ଉନ୍ନତି କରବାର୍ ଯାଉଛି। ଏଇଟା ପହଲା ପହଲା ହଉଛେ, ବାକି ପଛେ ଯଦି ଏନ୍ତା ସବୁଦିନ ମ୍ୟାଚ୍ ମାନେ ହଉଥିବା ବେଲେ ମହିଳା ଟିମ୍ ବହୁତ ଆଗକେ ଯିବା ଓ ଓଡ଼ିଶା ଫୁଟବଲ ଟିମ୍ ବି ଆଗକେ ଯାଇପାରବା।
ମହିଳାମାନଙ୍କୁ ଫୁଟବଲ ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରାୟ 27 ବର୍ଷ ହେବ ଜିଲ୍ଲାରେ ମହିଳା ଫୁଟବଲ ପ୍ରତିଯୋଗିତା ଆୟୋଜନ କରିଆସୁଛି ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍। ଚଳିତ ଥର ରାଜ୍ୟର 30ଟି ଜିଲ୍ଲାର 34ଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉଦ୍ଯାପନୀ ସମାରୋହରେ ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନାଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ବିଜେତା ସୁନ୍ଦରଗଡ଼ ଏକାଦଶ ଏବଂ ଉପବିଜେତା କଟକ ଏକାଦଶକୁ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଛି। ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଭାବେ ସୁନ୍ଦରଗଡ଼ ଦଳର 7 ନମ୍ବର ଖେଳାଳି ତୁଳସୀ ଟପୋ ଏବଂ କଟକ ଦଳର 17 ନମ୍ବର ଖେଳାଳି ସୁନିତା ସ୍ୱାଇଁଙ୍କୁ ପୁରସ୍କୃତ କରାଯାଇଛି। ଭଲ ପ୍ରଦର୍ଶନ କରିଥିବା ଖେଳାଳି 15 ଜଣିଆ ଓଡ଼ିଶା ଟିମ୍ରେ ସାମିଲ ହେବେ ବୋଲି ସମ୍ପାଦକ ଆଶୀର୍ବାଦ ବେହେରା କହିଥିବା ବେଳେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଥିଲେ, ବରଗଡ଼ ହେବ କ୍ରୀଡ଼ାର ହବ୍।
ବରଗଡ଼ ଆଥଲେଟିକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ସୁଚାରୁ ରୂପେ ଟୁର୍ଣ୍ଣାମେଣ୍ଟଟି କରିଛନ୍ତି। ତାଙ୍କର ଯେଉଁ ଆତିଥ୍ୟତା, ପିଲାମାନେ ଯେଉଁ ଆସି ରହି ଖାଇକିରି ଯେଉଁ ସୁବିଧା ସୁଯୋଗ ପାଇଛନ୍ତି, ସେଥିପାଇଁକା ବାସ୍ତବିକ ବରଗଡ଼ ଆଥଲେଟିକ୍ ଆସୋସିଏସନ୍ ଧନ୍ୟବାଦର ପାତ୍ର।
ଆଗାମୀ ଦିନରେ ବରଗଡ଼ରେ କ୍ରୀଡ଼ାର କେନ୍ତିକିରି ଆଗକେ ଯାଇପାରବା ଏବଂ କେନ୍ତିକିରି ବଡ଼ ଷ୍ଟାଡ଼ିୟମ୍ ହେବା ଏବଂ ଗୋଟେ ଆପଣଙ୍କର ଏଥଲେଟ୍ମାନଙ୍କର ହଷ୍ଟେଲ କେନ୍ତିକିରି ହେବା, କ୍ୟାମ୍ପସ୍ କେନ୍ତିକିରି ହେବା, ତାର ଲାଗି ସରକାର ଯୋଜନା କରୁଛନ୍। ବହୁତ ଜଲ୍ଦି ଆପଣ ସେ କଥାଟା ଆପଣ ଦେଖିପାରିବେ।
ଆନ୍ତଃଜିଲ୍ଲା ସିନିୟର ମହିଳା ଫୁଟବଲ ଭଳି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ବରଗଡ଼ ଜିଲ୍ଲାରେ ଆୟୋଜନ ହୋଇଥିବାରୁ ଫୁଟବଲ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହାଦ୍ୱାରା ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ମହିଳା ଫୁଟବଲ ଖେଳାଳି ଆଗକୁ ଆସିବେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।